ଆଜି ଆମର ଗୋଟେ ନୂଆ ରେସିପି କରୁଛୁ, ଯେଉଁଟାକି କ୍ଷୀର ଗଇଁଠା। ତ କ୍ଷୀର ଫୁଟେଇ ଦେଇଛୁ, ଫୁଟା ହେଇକି ରହିଛି। ତେଣୁ ଦେଖିବେ, ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ଆଜି କ୍ଷୀର ଗଇଁଠା କେମିତି ତିଆରି କରୁଛୁ। ଜନ୍ତା ସରିଲାଣି। ଗଇଁଠା ପ୍ରସ୍ତୁତି ହେଲା। ଟିକେ ତେଜପତ୍ର ପକାଇଦେବା କ୍ଷୀରରେ, ଟିକେ ଗୁଜୁରାତି ପକାଇଦେବା। ତାପରେ କୋରା ହେଇଥିବା ନଡ଼ିଆ, ସବୁ ନଡ଼ିଆ କୋରା ପକେଇ ଦେଉଛି। ସରିଗଲା।
ଗଇଁଠା ପ୍ରସ୍ତୁତ।
ଗଇଁଠା ଏଠି ରେଡ଼ି। ତାପରେ ଗଇଁଠା ପକେଇଦେବା।
ଦେଇଦବ, ମୁଁ ଖାଇଦେବି।
ସବୁ ଦେଇଦିଅ।
ଆଉ ରଖିନି, ବଳିଆ ନା କଣ? ଆହୁରି ବସିଥିଲା କାଠ।
ଏବେ ହେଇଗଲା ରେଡ଼ି ଗଇଁଠା ପିଠା। ଗଇଁଠା କେଉଁମାନେ ଗଇଁଠା ପିଠା ପସନ୍ଦ କରନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଗଇଁଠା ପିଠା ଖାଇଦେବା, ଲାଳ ତ ଗଡ଼ିଲାଣି। ହେଇଗଲା ଆମର ଗଇଁଠା, ସେ ହେଇଗଲା କାଠୁଆ ଲାଗୁଛି।
ତଳେ ବସ।
କୋଉଟା? କ୍ଷୀରା?
ଖାଇବା ତଳେ ବସି ଖା।
କ୍ଷୀର ଗଇଁଠା ଭଲ ଲାଗୁନି?
କଣ ଡାଲମା ଖାଇବୁ? ଡାଲମା।
କ'ଣ ଖାଇବୁ? ଚାମଚ ଆଣୁନୁ, ମୁଁ ଦଉଛି।
ଏଇ ନେ, ଚାମଚ ନେ, ମମି ଦେଇଦବ। ଚିକିନା ଦେଇନି, ସେ ପକେଇବି ଫ୍ରିଜରେ।
ଡାଲମା ଖାଇବ? ଏଟା ଗରମ ନ କଲେ କେମିତି ଖାଇବୁ କିରେ?
ବାସ୍ତବ।
ନେଇଯା, ଯା।
ଆଉ ସେ କ୍ଷୀର ଟିକେ ନବ।
କ୍ଷୀରା, ହଁ, I କ୍ଷୀରା। କି ପିଠା?
କଣ ଦୋଷ?
ଚକୁଳି ସାଙ୍ଗରେ କ୍ଷୀର ଗଇଁଠା।
ଖାଇଦେବି ବି, ସଇଲା ଟେନସନ୍, ଆଉ ଖାଉନାହାନ୍ତି।
ଖାଇକି ପାଠ।
ପିଠା ଦେ, ପିଠା।
ହଇ, ଟିଉସନ ଯିବୁନୁ କିରେ?
ଯିବି ଏଇନା, ଛୁଆଟା ଛୁଆ ଆସିବେ।
ଆଉ ଯାଉନୁ ଖାଇବୁ କ୍ଷୀର ଗଇଁଠା।
ହଁ।
କ୍ଷୀର ଗଇଁଠା ହେଇଛି।
ମୁଁ ଖାଇଛି ପା ଏଇନା, ଆଣିକି ଭୋକ ଗଇନା।
କେତେବେଳେ ଖାଇଲୁ?
ଏଇନା।
ଖାଇ ଦେଇଛୁ ତାହେଲେ, ଓହୋ।
ଭାଇ, ତୁମେ ଦୁଦୁ ଭାଇ ଖେଳିବାକୁ ଯାଇଥିଲେ।
ହୁଁ, ହଉ, ଫୁଲ ପକେଇ ଦେଇ ପଳେଇଲା ଡୁଡୁ।
ପଳେଇବେ, ତମେ ତମର ଖାଇବ।